ସୀମାନ୍ତ ଜାମଶଳା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ସଂଯୋଗ ରାସ୍ତାରେ ମୁଷ୍ଟିମେୟ ଦଲାଲକୁ ନେଇ ଦିବାରାତ୍ର ବେଆଇନ ବାଲି ଚୋରାଚାଲାଣ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଚୋରାବାଲି ବୋଝେଇ 12ଟି ହାଇୱା ଜବତ। ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଝାଡ଼ଖଣ୍ଡ ଯାଉଥିବା ସମୟରେ ଜବତ। ବାରମ୍ବାର ଅଭିଯୋଗ ପରେ ବେଆଇନ ଭାବେ ଚୋରାରେ ବାଲି ଚାଲାଣ ହେଉଥିବା ଖବର ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶିତ ପରେ ପୋଲିସ ଏବଂ ତହସିଲଦାର ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସୀମାନ୍ତ ଜାମଶଳା ଅଞ୍ଚଳରେ ଝାରପୋଖରିଆ ପୋଲିସ ଥାନା ଅଧିକାରୀ ସହ ସାରସକଣା ତହସିଲଦାର ଗତକାଲି ବିଳମ୍ବିତ ରାତ୍ରିରେ 12ଟି ବାଲି ଚୋରାଚାଲାଣ କରୁଥିବା ହାଇୱାକୁ ଜବତ କରିବା ସହ 7ଟି ହାଇୱାକୁ ଥାନାକୁ ଆଣି ଅଧିକ ତଦନ୍ତ କରୁଥିବା ବେଳେ ବାକି 5ଟି ହାଇୱା ଘଟଣାସ୍ଥଳରେ ରହିଛି। ତେବେ ସ୍ଥାନୀୟ ତହସିଲଦାର କହିଛନ୍ତି, ଯେଉଁ ହାଇୱାଗୁଡ଼ିକ ଜାମଶଳା ନିକଟରେ ରହିଛି ସେଗୁଡ଼ିକ ନାମରେ କେସ୍ ହେବ ଓ ଥାନାରେ ଥିବା ହାଇୱାଗୁଡ଼ିକ ଉପରେ ଫାଇନ୍ କଟାଯିବ। ଆଗକୁ ଚୋରା ପଥର ବାଲି ଚାଲାଣକାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଉଲ୍ଲେଖଯୋଗ୍ୟ, ଜଳଜୀବଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ତାଙ୍କର ସୁରକ୍ଷିତ ଜୀବନ କ୍ରିୟାକୁ ଦୃଷ୍ଟିରେ ରଖି ରାତିରେ ବାଲି ଉତ୍ତୋଳନକୁ ନିଷେଧ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାତ୍ର ସକ୍ରିୟ ପ୍ରଶାସନିକ ବ୍ୟବସ୍ଥାର ତତ୍ପରତା ସତ୍ତ୍ୱେ ତାହା ମଧ୍ୟ ପାଳନ ହୋଇପାରୁନାହିଁ। ସେହିପରି ବାଲିଘାଟରୁ ନିଲାମଧାରୀ ବାଲି ଛାଣି କୂଳରେ ଷ୍ଟକ୍ କରିବାର ନିୟମ ସତ୍ତ୍ୱେ ଦିବାରାତ୍ର ନଦୀ ଜଳ ଭିତରେ ଟ୍ରାକ୍ଟର, ଡମ୍ଫର, ହାଇୱା ପଶୁଥିବା ବେଳେ ଜେସିବିରେ ବାଲି ଲୋଡ୍ ଦିଆଯାଉଛି। ଏହାର ପ୍ରଭାବରେ ନଦୀ ଜଳ ଗୋଳିଆ ହେବା ସହିତ ଜଳରେ ଡିଜେଲ, ମୋବିଲ, ଗ୍ରୀସର ମିଶ୍ରଣ ଯୋଗୁଁ ବିଷାକ୍ତ ପ୍ରକ୍ରିୟା ଆରମ୍ଭ ହୋଇ ଜଳଚର ଜୀବଙ୍କ ଜୀବନ ବ୍ୟାପକ ପ୍ରଭାବିତ ହେବା ସହିତ ମୃତ୍ୟୁମୁଖରେ ପଡୁଛନ୍ତି। ଅନ୍ୟପଟେ ନଦୀକୂଳ ବାସିନ୍ଦାମାନେ ନଦୀ ଜଳ ବ୍ୟବହାର କରି ଚର୍ମରୋଗ, ପେଟ ରୋଗ ଭଳି ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଥିବା ଘଟଣା କାହାକୁ ଅଛପା ନାହିଁ। ତେବେ ଏହି ସମସ୍ୟା ଉପରେ ତୀକ୍ଷ୍ଣ ନଜର ରଖିବାର ଗୁରୁ ଦାୟିତ୍ୱ ପ୍ରଶାସନିକ ବ୍ୟବସ୍ଥା ଉପରେ ନ୍ୟସ୍ତ ଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଥିବା ବେଳେ ଏହା ପଛରେ କି ରହସ୍ୟ ରହିଛି ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହା ବ୍ୟତୀତ ନିଲାମ ବାଲି ସୈରାତ ଗୁଡ଼ିକରେ ଗଚ୍ଛିତ ବାଲିର ପରିମାଣ, ଟ୍ରାଞ୍ଜିଟ୍ ପାସ୍ ଇସ୍ୟୁ ଦୃଷ୍ଟିରେ ରଖି ବାଲି ଉତ୍ତୋଳନର ପରିମାଣ ଆକଳନ କରିବା ସହିତ କଡ଼ାକଡ଼ି ଭାବେ ଟିପି ଯାଞ୍ଚ କରାଯିବା ଆବଶ୍ୟକ, ଯାହା ବିଭାଗ ପକ୍ଷରୁ କରାନଯିବା ପରୋକ୍ଷରେ ନିଲାମଧାରୀ ସହିତ ପୋଲିସ ଏବଂ ପ୍ରଶାସନର ଅଲିଖିତ ବୁଝାମଣା ରହିଥିବା ସୂଚନା ଦେଉଛି। ନିରୀହ ସ୍ଥାନୀୟ ଲୋକମାନେ ଅଧିକ ଦାମରେ ବାଲି କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଏଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ବାଲି ଦାମ ନିୟନ୍ତ୍ରଣ ସହିତ ନିୟମ ପାଳନ ପ୍ରତି ଗୁରୁତ୍ୱ ପ୍ରଦାନ ପାଇଁ ଦାବି ହେଉଛି।
ଆମେ ଖବର ପାଇ କାଲି ରାତିରେ ସମସ୍ତ RI, ମୁଁ, ପୋଲିସ ପ୍ରଶାସନ ମିଳିତ ଭାବରେ ଚଢ଼ାଇ କରିଥିଲୁ ଏବଂ ଏଥିରେ 7ଟା ଗାଡ଼ିକୁ ଆମେ ଜବତ କରି ଥାନାରେ ଜିମା ଦେଇଛୁ। ସେ ବାବଦକୁ ହଁ, ସେ ଅଲଗା ଯେଉଁ 5ଟା ଗାଡ଼ି ଅଛି, ସେମାନେ ଯେହେତୁ ଡ୍ରାଇଭର ମାନେ ଦୌଡ଼ିକି ପଳେଇ ଯାଇଛନ୍ତି, ତାଙ୍କ ନାଁରେ କେସ୍ ହେବ ଆଜି।
ଆଉ ଏଥିରେ ସାର୍।
ଆଉ ଏଇ ପ୍ରୟାସ ଚାଲି ରହିବ।
ଆଉ ମୁହଁକୁ ଏଇ ପ୍ରଶ୍ନ।
ହଁ, ନିହାତି।
ତୁମ ନାଁଟା କ'ଣ?
ମୋ ନାଁ ହୀରାମଣି ମୁର୍ମୁ।
ଆଚ୍ଛା, ଏଇ ଯେଉଁ ବାଲି ଚୋରାଚାଲାଣ ହେଉଛି ରାଜଗୋବିନ୍ଦପୁର ମୋରଡ଼ାରେ, ଏ ନେଇ ଆପଣମାନେ କ'ଣ ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ ଏଇଥିପାଇଁ ଯେ ଦର ତ ବହୁତ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସମସ୍ତେ ଆଣିକି ଗଦା ଗଦା ବହୁତ ବେଶୀ ଏଠି ଗୋଦାମ କରୁଛନ୍ତି ହେଲା। ଆଉ ତେଣୁ ହଁ, ବାଲି ଡିପୋ ହେଉଛି।
ବାଲି ଡିପୋ ହେଉଛି?
ତାକୁ ନେଇକି ତ ବାହାରେ ବିକ୍ରି କରୁଛନ୍ତି, ବେଙ୍ଗଲରେ ଚାଲାଣ ହେଉଛି। ଆଉ ଏଠି ତ ଆଉ ରାସ୍ତାଘାଟ ଖରାପ କରିସାରିଲେଣି। ତହସିଲଦାରମାନଙ୍କୁ କହିକି ଆମେ ତ ତାଙ୍କୁ ପାରି ହେଉନି। ଯେତେ ଥର କହିଲା ବେଳକୁ ଆମ ରାସ୍ତାଘାଟ ସବୁ କଚରା କରିକି ରଖିଦେଇ ସାରିଲେଣି।
ତ ଏ ନେଇ ପ୍ରଶାସନକୁ ବାରମ୍ବାର ଆପଣ ଜଣାଇଛନ୍ତି?
ଜଣେଇଛି।
କିନ୍ତୁ କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଆପଣଙ୍କ ନାମ କ'ଣ?
ମୋ ନାଁ ସିଦ୍ଧେଶ୍ୱର ବେହେରା।
ଏଇ ଯେଉଁ ନଦୀରେ ବାଲି ଉଠୁଛି, ଟ୍ରାକ୍ଟର ପଶୁଛି, ଏନେଇ କ'ଣ କହିବେ?
ଆଜ୍ଞା। ତ ଟ୍ରାକ୍ଟର ଯେ ପଶୁଛି, ଟ୍ରାକ୍ଟର ପଶିବା ଫଳରେ କିସ ହେଉଛି ନା, ଆମର ଯେ ବାଲି ସବୁ ଉଠଉଛନ୍ତି ତ ସବୁ ଅପରିଷ୍କାର ପାଣି ବାହାରୁଛି ହେଲା। ବାହାରିଲା ଫଳରେ ଯାହାଫଳରେ ଗାଧୋଇବା ପାଇଁ ଅସୁବିଧା ହେଉଛି ଆଉ।
ମାନେ ଏଇ ଯେଉଁ ଟ୍ରାକ୍ଟର ଡିଜେଲ, ମୋବିଲ ସବୁ ଗ୍ରୀସ୍ ପଡ଼ୁଛି, ପାଣିରେ ମିଶିଲା ବେଳକୁ ଅସୁବିଧା ହେଉଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।